କଥା ଦେଇ ଠକିଦେଲା ପ୍ରଶାସନ। ଆଜିକୁ 7 ଦିନ ହେବ କଷ୍ଟିପାଳର ଗ୍ରାମବାସୀମାନେ ଜଗବନ୍ଧୁ କ୍ରସରକୁ ବନ୍ଦ ଦାବିରେ ଆଜି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣାରେ ବସିଛନ୍ତି, ଯାହାକି ଆଜି ଏପର୍ଯ୍ୟନ୍ତ ପ୍ରଶାସନ କିଛି ତାଙ୍କ ଦୁଃଖ ବୁଝିନି। ଆମ ପାଖରେ ସିଧାସଳଖ ଅଛନ୍ତି କଷ୍ଟିପାଳର ଗ୍ରାମବାସୀ। କ'ଣ ତାଙ୍କର ଅଭିଯୋଗ ରହିଛି, ସେ କାହିଁକି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣାରେ ବସିଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ରଖିବା ତାଙ୍କଠୁ। ପରିଚୟ ଦିଅନ୍ତୁ।
ମୁଁ କହିପାରିବିନି ଝିଅ।
ପରିଚୟ ଦିଅନ୍ତୁ, ନାଁ କ'ଣ?
ପ୍ରେମା ଦେହୁରୀ।
କାହିଁକି ଏଇଠି ବସିଛନ୍ତି?
ଆମର କସର ଆମ ଗାଁର ଚାଲିବ ନାହିଁ। କସର ଚାଲିଲେ ଆମ ଘର ଦ୍ୱାର ଆମ ଘର ଦ୍ୱାର ଦୋହଲି ଗଲାଣି, କାନ୍ଥ ବାଡ଼ ଫାଟି ଯାଉଛି, ଗାଁରେ ଧୂଳି ଧପଟ ହେଉଛି, ଖାଇବା ଦେହରେ ଧୂଳି ପଶି ଯାଉଛି, ଗାଈ ଗୋରୁ ଚରିବାକୁ ଅସୁବିଧା, ଆମେ ବି ନିଜେ ଚଳିବାକୁ ଅସୁବିଧା ହେଉଛି।
ଆପଣଙ୍କର ଅସୁବିଧା? ତ ସିଧାସଳଖ ଶୁଣୁଥିଲେ ଗ୍ରାମବାସୀଙ୍କର ସେ ପ୍ରତିକ୍ରିୟା ରଖୁଥିଲେ ଯେ ତାଙ୍କର ଯେଉଁ କ୍ରସର ଚାଲିବା ଫଳରେ ତାଙ୍କର ଯେଉଁ ପାଣି ପିଇବା ପାଣିରେ ଅସୁବିଧା ହେଉଛି, ଯେଉଁ ଗାଈ ଗୋରୁ ଚରିବାରେ ବି ଅସୁବିଧା ହେଉଛି, ସେ ନିଜେ ରହିବା ପାଇଁ ମଧ୍ୟ ଅସୁବିଧା ରହୁଛି। ତ ଆମ ପାଖରେ ଆଉ ଅଛନ୍ତି ସେ ଗ୍ରାମବାସୀର ମହିଳା, ଯେ ଆଜି ଯାହାକି ଗୁରୁବାର ଯେଉଁ ମାଣବସା ଗୁରୁବାର ବି ସେମାନେ ଆଜି ଏଇ ଜାଗାରେ ବସିଛନ୍ତି। ଖରା ନାହିଁ ତାତି ନାହିଁ, ଦିନ ଦିନ ଧରିକି ସେ 7 ଦିନ ହେଲା ଏଇଠି ବସି ରହିଛନ୍ତି, କିନ୍ତୁ ପ୍ରଶାସନ କାହିଁକି ଶୁଣୁନି ତାଙ୍କ କଥା। ତ ଆମ ପାଖରେ ଆଉ ଜଣେ ଅଛନ୍ତି, ମାଉସୀ ଅଛନ୍ତି, ତାଙ୍କୁ ସିଧାସଳଖ ପ୍ରତିକ୍ରିୟା ରଖିବା। ମାଉସୀ, ନାଁ କ'ଣ?
ସରସ୍ୱତୀ ପ୍ରଧାନ।
କ'ଣ କହିବେ, ଆଜି କାହିଁକି ଆପଣ ଆଜି 7 ଦିନ ହେଲା ବସିଛନ୍ତି? ଆପଣଙ୍କ ପାଖକୁ ପ୍ରଶାସନ ସ୍ତରରେ କିଛି ଆସିଛନ୍ତି କି କିଛି ପ୍ରତିଶ୍ରୁତି ଦେଲେଣି?
ଆମେ ତ ଏଠିକି ଆସିଲୁଣି 7 ଦିନ ହେଲା, ଆମ କଥା କିଛି ଶୁଣୁନାହାନ୍ତି। ଆମର ଧୂଳି ଧୂସର ହେଇକିନି ପଡ଼ିଛି, ଆମ ପଥର ହୋଲ ମାରି କାନ୍ଥ ଫାଟ ଫାଟିଗଲାଣି। ଆମେ ଫେରେ କେମିତି ଏଠି ରହିବୁ? ସେଥିପାଇଁ ଆମେ ଆସିଲାଠୁ ଆମ କଥା ସିଏ ଏବେ ଶୁଣୁନାହାନ୍ତି।
କ'ଣ ଆପଣଙ୍କର ଦାବି ରହୁଛି?
ଆମ କଥା ଯେଉଁଦିନ ଶୁଣିବେ, ଆମେ ସେଇଦିନ ଏଠୁ ଉଠିବୁ।
ପରିଚୟ ଦିଅନ୍ତୁ।
ସମସ୍ତଙ୍କୁ ଜୟ ଭୀମ। ମୋ ନାଁ ପ୍ରହ୍ଲାଦ ବେହେରା, ନିହରପ୍ରସାଦ ପଞ୍ଚାୟତ, ନୂଆ କଷ୍ଟିପାଳ ଘର।
କ'ଣ ଅସୁବିଧା ହେଇଛି ଆପଣଙ୍କର?
ଆମର ଅସୁବିଧା କ'ଣ ହେଇଛି, ଆମର ସେ ଜାଗା ଉପରେ ତ ଗୁଣ୍ଠିକିଆ ପଟ୍ଟା ବହୁତ ଦିନ ହେଲା ରହିଛି, ଆଜିକି 20-25 ବର୍ଷ, ଯାହା ଆମର ପୂର୍ବରୁ ଜଣେ ଭାଇ କହିଲେ ପଟ୍ଟା ଅଛି। ଆମେ ତାକୁ ଚିହ୍ନଟ ନେବା ପାଇଁ ଦୀର୍ଘ ବର୍ଷେ ଦେଢ଼ ବର୍ଷ ପାଖାପାଖି ବହୁତ ଆମେ ଡିମାର୍ସନ୍ ପାଇଁ ବି କରିଛୁ। ସବୁ ବି ଆମର ସେ ଡିମାର୍ସନ୍ ଅର୍ଡ଼ର କରିବେ ବୋଲି ଆମ କାନ୍ଥରେ ବି ସବୁ ମାରିଲେ, ତାର କିଛି ଦେଲେ ନାହିଁ। ତାପରେ କ୍ରସର ମାଲିକକୁ ଏଠି ଗୋଟେ କ୍ରସର ବସିଲା। କ୍ରସର ବସିଲା ପରେ ଆମେ ବାରମ୍ବାର ଆପତ୍ତି ଅଭିଯୋଗ କରୁଛୁ, କିନ୍ତୁ ଆମ କଥା କୌଣସି କଥା ଶୁଣୁନାହାନ୍ତି। କ୍ରସର ହେବା ଦ୍ୱାରା କ'ଣ ହେଉଛି ନା, ସେ ଯେଉଁ ବ୍ଲାଷ୍ଟ ହେଉଛି, ବ୍ଲାଷ୍ଟ ହେଇକରି ଆମର ଘରେ ଦୁଲଦାଲେ, ସେ ଯେଉଁ ଘର ଫାଟି ଯାଉଛି। ଖୁବ୍ 30 ମିଟର ଭିତରେ ଘର ଗୁଡ଼ାକ ପାଖାପାଖି ସବୁ ଲାଗିଛି।
ଆପଣଙ୍କର ସେ ଜାଗା ଯୋଉ ଜାଗାରେ ରହୁଛନ୍ତି, ସେଇଟା ପଟ୍ଟା ଜାଗା?
ହଁ, ସେଇ ପାଖା ଜାଗାରେ ସେଇଠି ପଟ୍ଟା ଜାଗା, ସେଇଟା ପଟ୍ଟା ସେଇଠି ପଟ୍ଟା ଅଛି ଆମର। ସେଇ ଯେଉଁ ପଟ୍ଟା ଜାଗାଟା ଅଛି ଆମର, ସେଇଠି ତା ପାଖରେ ପଟ୍ଟା ବି ଅଛି। ଆମେ ଏଇକୁ ରହିଛୁ। ଆମେ ଏଇଥିପାଇଁ ଘର ଟିକେ କରିପାରିଲୁନୁ ସେ ପଟ୍ଟା ଜାଗା ଉପରେ, ଯେଉଁଟା ଆମର ଚିହ୍ନଟ ସମସ୍ତଙ୍କର ଜାଗା ଗୁଡ଼ାକ ଅଛି 60-62 ପରିବାରର। ଯଦି ମୁଁ ତୋ ଜାଗାରେ ଘର କରିଦେବି, ସେ ତା ଜାଗାରେ, ଆମେ ପୁଣି ଅସୁବିଧାରେ ପଡ଼ିବୁ। ସେ ଆମେ ସେଇ ତାରି ପାଖରେ ରହିଛୁ, ସେ କ୍ରସର ପାଖରେ ସେଇ କରୁ। ସେଇଟା ରହିଲୁଣି ଦୀର୍ଘ 2 ପୁରୁଷ ଖଣ୍ଡେ କି 2.5 ପୁରୁଷ ହେଇଗଲାଣି।
ସେଇଠି ଭୋଟର ଆଧାର
ସବୁ ସେଇଠି ଆମର, ହଁ, ସେଇଠି ସବୁ ଭୋଟର। ଏଇଟା 25 ବର୍ଷ ପାଖାପାଖି ସେଇଠି ରହିଥିଲୁ, ପାଖରେ ସେଇଠି ଅଛୁ ସେଇ ଜାଗାରେ। ତାପରେ ସେଇ ଜାଗା ଉପରେ ଯେଉଁଠି ରହିଛୁ, ସେଇଟା କଉରା ପଟା ଜାଗା, ଆମେ ଜାଣିପାରୁନୁ, ସେଇ କରକୁ ରହିଯାଇଛୁ। କ୍ରସର ତ 2 ବର୍ଷ ହେଲା ସେ ଷ୍ଟାର୍ଟ କଲାଣି। ସେ ଏବେ ଆଜିକି ମାସେ ଖଣ୍ଡେ ହେବ ଚଲାଉଛି ଜୋରଦାର, ମାସେ 2 ଦିନ ଆଗରୁ ଚଲାଉନଥିଲା, ଯେହେତୁ ଏଇ ମାସେ ହେଲା ଜୋରଦାର କରିକି ସେ ଚଲାଉଛି। କ୍ରସର ଦ୍ୱାରା ଅଭିଯୋଗ ହେଉଛି ଏଇଥିପାଇଁକା, ଆମର ସେଠୁ ପାଖରେ ସ୍କୁଲଟା ଅଛି, ସେଇ ସ୍କୁଲରେ ଯେଉଁ ଧୂଳି ଗୁଣ୍ଡ ଗୁଡ଼ାକ ବି ଉଡ଼ୁଛି, ସେ ଛୁଆ ଭଲରେ ପାଠ ପଢ଼ି ପାରୁନାହିଁ। ସେ ଯେଉଁ ଘଟଘାଟ ହେଉଛି, ଜୋରଦାର ଘଟଘାଟ ହେଉଛି। ଆଉ ଯେଉଁ କୂଅ ପୋଖରୀରେ ଯେଉଁ ସେ ନାହିଁ, ସେଇଠି ତ ଗୋଟେ ଅଛି ସେଇ ପାଖରେ, ସେଇ ଗୋଟାକ ହେଇଛି ବଡ଼ କ୍ରସର, ସେଇ ଗୋଟାକ। ଆଉ
ମୋ ନାଁ ହୃଷିକେଶ ଦେହୁରୀ, ମୋ ଘର ନୂଆ କଷ୍ଟିପାଳ।
କ'ଣ ପାଇଁ ଆଜି ଏଠି ବସିଛନ୍ତି?
ଆଜ୍ଞା, ସେଠି ଆମର ବିଲବାରି ଚାରିକର ରହିଛି, ମଝିରେ ପାହାଡ଼ଟା, ଛୋଟିଆ ପାହାଡ଼ ଖଣ୍ଡେ। ସେ ପାହାଡ଼ରେ ସବୁ ଇଏ ସିମର ହେବା ସତ୍ତ୍ୱେ ଏ ହୋଲ କରୁଛନ୍ତି, ଢୋ ଢା ଚାରିଆଡ଼େ କମ୍ପମାନ ହେଉଛି। ତେଣୁ ସେ ଯେଉଁ ଗୁରା ପଡ଼ୁଛି, ଆମର ବିଲବାରି ସବୁ ନଷ୍ଟ ହେଇଗଲା। ଧାନ ଗୁରା ବାହାରିବା ସମୟରେ ସେଗୁଡ଼ା ସବୁ ଅଗାଡ଼ି ହେଇଯାଇଛି। ମୋର ଆଜ୍ଞା ଆଜ୍ଞା, ସେଠି ମୋର ଅଛି 2 ଏକର 2.5 ଏକର, ସେଗୁଡ଼ା ସବୁ ଧୂଳିତ ହେଇଯାଇଛି।
ନିଜର ବିଲବାଡ଼ି ଅଛି?
ଆଉ
କ'ଣ ପାଇଁ ଆପଣ ଆଜି ଏଠି ଧାରଣାରେ ବସିଛନ୍ତି?
ବସିଛୁ କ୍ରସର ବନ୍ଦ ହେବା ପାଇଁ।
କାହିଁକି କ୍ରସର ବନ୍ଦ ହେବା ପାଇଁ ଆପଣ ଦାବି?
କ୍ରସର ବନ୍ଦ ହେବ, ଖାଇବା ଆହାର ଧୂଳି ପଡ଼ୁଛି, ଧାନ ଫସଲ ଧୂଳି ହେଲାଣି, ଜଳ କୂଅ ପୋଖରୀ ସବୁ ଧୂଳି ହେଲାଣି।
ଆପଣଙ୍କୁ ସରକାର ଗୁଣ୍ଠିକିଆ ପଟ୍ଟା ଦେଇଥିଲେ?
ହୁଁ, ଗୁଣ୍ଠିକିଆ ପଟ୍ଟା ଦେଇଛନ୍ତି। ଗୁଣ୍ଠିକିଆ ପଟ୍ଟାରେ ମୁଁ ଏତେ କହିପାରିବିନି କେତେ ବର୍ଷ ହେଲା।
ତ ଆପଣ କାହିଁକି ସେ ଜାଗାରେ କ'ଣ ପାଇଁ ରହୁନଥିଲେ? ଯେଉଁଠି ମାନେ ପଟ୍ଟା ଦିଆହେଇଛି ସେ ଜାଗାରେ କ'ଣ ପାଇଁ ଆପଣ ରହିଲେନି?
ଆଗରୁ ରହିଯାଇଛନ୍ତି ସେ ପାଖାପାଖି, ଆଉ ସେଇଟା ଯେଉଁଟା ପଟ୍ଟା ଦିଆହେଇଛି ଚିହ୍ନଟ ଭଲକିରି ଦେଇନାହାନ୍ତି କାହାର, ସେଥିପାଇଁ ସେଠି ଘର ଦ୍ୱାର କରିନାହାନ୍ତି।
ଆପଣଙ୍କୁ ଅଲଗା ଜାଗାରେ କୋଉଠି ଧର ଜାଗା ଦିଆଯାଏ, ଆପଣ ସେଠି ଯାଇକି ରହିବେ?
ନା, ଏମିତି କେମିତି ରହିବେ? କେଉଁଠି ଜାଗା ତ ଖୋଜିଲେ ପାଉନାହାନ୍ତି, କେଉଁଠି ଆମକୁ ଦେବେ ଯେ?
ସରକାର ଧର ଦେବେ, ଆପଣ ଯାଇକି ସେ ଜାଗାରେ ରହିବେ?
ଦେବେ ଯେ?
ସରକାର ଧର ଦେବେ, ଆପଣ ଯାଇକି ସେ ଜାଗାରେ ରହିବେ?
ନାଇଁ, ରହିବେନି।
କାହିଁକି ତାହେଲେ ଆପଣ?
ସେ ତ ଚିହ୍ନଟ ଦେଇନାହାନ୍ତି ଦାମର କି ସାମର, କେମିତି ଆମେ ରହିବୁ? କ'ଣ ଦୁନ୍ଦିଆକିରି ଗଲେ ଦିନେ ମାପିଦେଲେ ଅଧାରୁ ଅଧେ, ଆଉ ଅଧା ମାପିଲେ ନାହିଁ।
ଆପଣ ଆଗରୁ କାହିଁକି ପ୍ରତିବାଦ କରିନଥିଲେ?
କରିଛୁ, ଢେର କରିଛୁ। ହଁ, ଶୁଣିନାହାନ୍ତି କେହି। ଢେଙ୍କାନାଳ।
ଶୁଣୁଥିଲେ ଆପଣ ଯାହା କହୁଥିଲେ ମାଉସୀ, ତାଙ୍କର ଯେଉଁଦିନ ତାଙ୍କର ଦାବି ପୂରଣ ହେବ ସିଏ ଯାଇକି ଏଇ ସ୍ଥାନରୁ ଉଠିବେ। ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସିଏ ଗଣଧାରଣା ଦେବେ। ତ ଆମ ପାଖରେ ତହସିଲଦାର ଅଛନ୍ତି, ତ ଆମେ ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ରଖିବା, କ'ଣ ତାଙ୍କର ପ୍ରତିଶ୍ରୁତି, ସେ କ'ଣ କେତେ ଦିନ ଆଉ ଏଠି ସେ ଏମିତି ଶୀତ ବର୍ଷାରେ ବସିବେ। ତ ଆମେ ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ରଖିବା।
ହଁ, ମୁଁ ତହସିଲଦାର ଗନ୍ଦିଆ। ଆଉ ଏଠାରେ ଏଇ 5 ଦିନ ହେଲା ବସିଛନ୍ତି ଯେଉଁ ଅନଶନରେ, ସେମାନେ ତ ତାଙ୍କର ଡିମାଣ୍ଡ ଯୋଗୁଁ ଆମେ ତାଙ୍କର ଯଥା ସମ୍ଭବ ଚେଷ୍ଟା କରୁ ସଲ୍ଭ କରିବା ପାଇଁ। ଆଜି ବି ସବ୍ କଲେକ୍ଟର, SDPO madam ସେ ତାଙ୍କ ଜାଗା ଉପରକୁ ଯାଇଛନ୍ତି, ସେଇଟା ଦେଖୁଛନ୍ତି, ସେମାନେ ଲୋକମାନଙ୍କୁ ବୁଝାବୁଝି କରୁଛନ୍ତି। ବୋଧେ ହେଇଯିବ, ଆଜି କିଛି ସଲ୍ଭ ହେଇଯିବ ତାଙ୍କ ପ୍ରୋବ୍ଲେମଟା।
ତ ଆପଣମାନେ ଶୁଣୁଥିଲେ, ସିଧାସଳଖ ପ୍ରତିକ୍ରିୟା ରଖିଥିଲେ ତହସିଲଦାର। ତ ସେ ଯାହା କହୁଥିଲେ କି ଆଜି ରାତି ଭିତରେ ଯାହାକି ସମାଧାନ ହେଇଯିବ। ସବ୍ କଲେକ୍ଟର ମ୍ୟାଡ଼ାମ୍ ଆସିଛନ୍ତି, ତ ସେ ଜାଗା ଉପରକୁ ଯାଇଛନ୍ତି, ତ ସେଠି ଲୋକମାନଙ୍କୁ ବୁଝାବୁଝା କରିକି ଯାହାକି ଗୋଟେ ସମାଧାନ କରିବେ ବୋଲି ତ ଆଶା ରଖାହେଇଛି। ଦେଖାଯାଉ କ'ଣ ନିଶ୍ଚିନ୍ତ ଜଣାପଡ଼ିବ। ଗନ୍ଦିଆରୁ ପୁଷ୍ପଲତା ସାମଲ, ଫୋକସ୍ ପ୍ଲସ୍ ଓଡ଼ିଶା।